ପାଳନ ହେବ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି। ସେପ୍ଟେମ୍ବରରେ ମୋହନ ସରକାର କରିବେ ନିଯୁକ୍ତି ମେଳା। ରାଜ୍ୟ ସରକାର ଖୁବ୍ ଶୀଘ୍ର ପ୍ରାୟ 35,000 ନିଯୁକ୍ତି ପତ୍ର ବାଣ୍ଟିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦବୀକୁ ଦେଖି ବିଜ୍ଞାପନ ପ୍ରକାଶ କରାଯିବ। ଏହି ଅନୁସାରେ ଆସନ୍ତା ମାସରେ ବିଭିନ୍ନ ବର୍ଗର ପ୍ରାୟ 22,000 ପଦବୀରେ ନିଯୁକ୍ତି ପତ୍ର ବାଣ୍ଟିବେ ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ 3,99,666ଟି ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରୁ 1,32,459ଟି ପଦବୀ ଖାଲି ପଡ଼ିଛି, ଯାହାକୁ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଏଥିସହ କ୍ଷମତାପ୍ରାପ୍ତ କମିଟି 92,203ଟି ପଦବୀକୁ ମଞ୍ଜୁରୀ ମଧ୍ୟ କରିଛନ୍ତି। 78,919ଟି ପଦବୀ ପୂରଣ ପାଇଁ ପଦକ୍ଷେପ ନେଇ ପରୀକ୍ଷା କରିବାକୁ ବିଭିନ୍ନ ବିଭାଗ ଓ ସଂସ୍ଥାକୁ ନିର୍ଦ୍ଦେଶ ମଧ୍ୟ ଦିଆସରିଛି। ସରକାରୀ ନିଯୁକ୍ତି ସମ୍ପର୍କରେ ଡିସେମ୍ବର ସୁଦ୍ଧା ସବୁ ଖାଲି ପଦବୀର ବିଜ୍ଞାପନ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ବଡ଼ ସମସ୍ୟା ନିଯୁକ୍ତି ସମସ୍ୟା, ବେରୋଜଗାରୀ ସମସ୍ୟା, ତା ଭିତରେ ନୂଆ ସରକାର ମୋହନ ସରକାର ଯାହା ସୂଚନା ଦେଉଛନ୍ତି ଯେ 35,000 ନିଯୁକ୍ତି ଦେବେ ଖୁବ୍ ଶୀଘ୍ର, କିନ୍ତୁ ପୁରା ପ୍ଲାନ୍ କଣ, କେମିତି ନିଯୁକ୍ତି ଦିଆଯିବ, କୋଉ କୋଉ ବିଭାଗରେ ଦିଆଯିବ, କେବେ ଏହାର ପରୀକ୍ଷା ହେବ?
ଦେଖନ୍ତୁ, ରାଜ୍ୟର ବିଭିନ୍ନ ବିଭାଗରେ ଯଦି ଦେଖିବା ଯେ ପାଖାପାଖି 1,35,459ଟି ପଦବୀ ଖାଲି ରହିଛି ଏବଂ ତାକୁ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଯେତେବେଳେ ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ନିର୍ବାଚନୀ ଇସ୍ତାହାର ମଧ୍ୟ ଦିଆଯାଇଥିଲା ବିଜେପି ପକ୍ଷରୁ ଯେ 2 ବର୍ଷରେ ସମସ୍ତ ସରକାରୀ ପଦବୀ ପୂରଣ କରିବ ଏବଂ ଏଥିପାଇଁ ଏକ ପ୍ରକାର ସରକାରକୁ ଆସିବା ପରେ ପ୍ରକ୍ରିୟା ଆରମ୍ଭ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ସେ ବୈଠକରେ ମଧ୍ୟ ନିଷ୍ପତ୍ତି ହେଇଛି ଯେ ଖୁବ୍ ଶୀଘ୍ର କେମିତି ତାର ମଧ୍ୟ ପ୍ରକ୍ରିୟା ସ୍ଥିର ରହିଛି ଯେ ନିଯୁକ୍ତି ମେଳା କରାଯିବ, ତା ସହିତ ବିଭାଗୀୟ ଯୋଉ ପଦବୀ ଗୁଡ଼ିକ ରହିଛି ତାକୁ ପୂରଣ କରିବା ପାଇଁ ମଧ୍ୟ ପରୀକ୍ଷା କରାଯିବ ଏବଂ ଏଥିପାଇଁ ସେପ୍ଟେମ୍ବର ମାସରୁ ହିଁ ସବୁ ମାସରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ସେପ୍ଟେମ୍ବର ମାସରେ ଯୋଉ ନିଯୁକ୍ତି ମେଳା ଅନୁଷ୍ଠିତ ହେବ, ସେଥିରେ ପାଖାପାଖି 22,000 ସରକାରୀ ପଦବୀ ନିଯୁକ୍ତି ପାଇଁ ଏନେଇକି ରାଜ୍ୟ ସରକାର ସ୍ଥିର କରିଛନ୍ତି ଏବଂ ଟୋଟାଲ 4 ମାସରେ 35,000 ନିଯୁକ୍ତି ଦେବେ ସରକାର। ଏବଂ ସରକାରୀ ଯୋଉ ପଦପଦବୀ ଗୁଡ଼ିକ ଖାଲି ପଡିଛି, ସେଠି କେମିତି ପରୀକ୍ଷା ହେଉ କିମ୍ବା ନିଯୁକ୍ତି ମେଳା ହେଉ, ମେଳା ମାଧ୍ୟମରେ ବିଭିନ୍ନ ଯୋଉ ନିଯୁକ୍ତି ହବ ତାକୁ କେମିତି ପୂରଣ କରାଯିବ, ସେ ନେଇକି ରାଜ୍ୟ ସରକାର ନିଯୁକ୍ତିକୁ ଏକ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ପାଖାପାଖି ଯଦି ଦେଖିବା, ସରକାରୀ ପଦବୀରେ ଯୋଉ 1,32,459 ପଦବୀ ଖାଲି ପଡିଛି, ସେଥିମଧ୍ୟରୁ 92,203ଟି ପଦବୀ ପୂରଣ ପାଇଁ ଏକ ପ୍ରକାର ଅନୁମତି ମିଳିଛି ଏବଂ ସବୁ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ପରୀକ୍ଷା କରିକି ସେ ସବୁ ପଦବୀକୁ ପୂରଣ କରିବା ପାଇଁ। ଏବଂ ତା ସହିତ ବେସରକାରୀ ଭାବେ ଯଦି ଦେଖିବା, ବେସରକାରୀ ଭାବେ ମଧ୍ୟ ଆପଣ ଜାଣିଥିବେ ଯେ ପୂର୍ବ ସରକାର ମଧ୍ୟ ନିଯୁକ୍ତି ମେଳା ହଉଥିଲା, କିନ୍ତୁ ବିଶେଷ କରିକି ନିଯୁକ୍ତି ଏତେ ହଉନଥିଲା। କିନ୍ତୁ ମୋହନ ସରକାର ଏ ନେଇକି ନିଷ୍ପତ୍ତି ନେଇଛନ୍ତି ଯେ ସବୁ ମାସ ନିଯୁକ୍ତି ମେଳା ହବ ଏବଂ ଏଥିପାଇଁ ସମସ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିପରି ଭାବେ ନିଯୁକ୍ତି ମେଳା କରିକି ଅଧିକରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। କାହିଁକିନା ବିଧାନସଭାରେ ନିକଟରେ ତଥ୍ୟ ଆସିଥିଲା, ଆପଣ ଜାଣିଥିବେ ଯେ ପାଖାପାଖି 11 ଲକ୍ଷରୁ ଅଧିକ ଯୁବକ ଯୁବତୀ ଯୋଉମାନେ କି ରେଜିଷ୍ଟ୍ରେସନ କରିକି ବର୍ତ୍ତମାନ ବି ଚାକିରି ଅପେକ୍ଷାରେ ଅଛନ୍ତି ଏବଂ ଗତ 10 ବର୍ଷରେ ମାତ୍ର 4,000 ଯୁବକ ଯୁବତୀ ନିଯୁକ୍ତି ପାଇପାରିଛନ୍ତି ରେଜିଷ୍ଟ୍ରେସନ କରିକି। ଆହୁରି 11 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ଅପେକ୍ଷାରେ ଅଛନ୍ତି। ଏବଂ ଯଦି ଦେଖିବା, ଯୋଉ ବେକାରୀ ହାର ଯଦି ଦେଖିବା, ତାହେଲେ ଦେଶ ଠାରୁ ରାଜ୍ୟରେ ବେକାରୀ ହାର ମଧ୍ୟ ଅଧିକା ରହିଛି। ଦେଶରେ ଯେତେବେଳେ 3.2 ରହିଛି, ରାଜ୍ୟରେ 3.8 ରହିଛି। ତେଣୁ ନିଯୁକ୍ତି ଏକ ଗୁରୁତର ସମସ୍ୟା ରହିଛି ଏବଂ ଯୋଉ ଯାହାକି ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ସରକାର ପକ୍ଷରୁ, ତାକୁ ଏକ ପ୍ରକାର ପୂରଣ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି କହିପାରିବା ଯେ ନୂଆ ସରକାର ମୋହନ ସରକାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର 92,203ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ବିଭିନ୍ନ ବିଭାଗ ଏନେଇକି ପରୀକ୍ଷା କରିବେ। ଯୋଉ ସବୁ ସରକାରୀ ଏଜେନ୍ସି ଗୁଡ଼ିକ ରହିଛି ଏକ୍ଜାମ କରିବା ପାଇଁ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ବିଭିନ୍ନ ବିଭାଗରେ କୋଉ ବିଭାଗରେ କେତେ ଖାଲି ପଡିଛି, ସେ ନେଇକି ମଧ୍ୟ ସେମାନେ ଅବଗତ କରିବେ ଏବଂ ବିଭିନ୍ନ ଏଜେନ୍ସି ମଧ୍ୟ ପରୀକ୍ଷା କରିବେ ଏବଂ ପରୀକ୍ଷା କରିକି ଏଇ ସବୁ ପଦବୀରେ ନିଯୁକ୍ତି କରାଯିବ। ଏବଂ ସବୁଠୁ ବଡ କଥା ହେଲା ଯେ ନିଯୁକ୍ତି ମେଳା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ କେବଳ ସରକାରୀ ନୁହଁ, ବେସରକାରୀ ନିଯୁକ୍ତି ପାଇଁ ମଧ୍ୟ ନିଯୁକ୍ତି ମେଳା କରାଯିବ, ଜିଲ୍ଲା ୱାଇଜ ନିଯୁକ୍ତି ମେଳା କରାଯିବ ଏବଂ ପ୍ରତି ମାସରେ ନିଯୁକ୍ତି ମେଳା କରାଯିବ ଏବଂ ସେଥିରେ ମଧ୍ୟ 4 ମାସରେ 35,000 ନିଯୁକ୍ତି ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ସେ ଗୋଟେ ବଡ ଖୁସି ଖବର ବା ବଡ
ଖାସ କରି ବେକାର ଯୁବକ ଯୁବତୀଙ୍କ ପାଇଁ, ଯେଉଁମାନେ ବର୍ଷ ବର୍ଷ ଧରି ନିଯୁକ୍ତି ଅପେକ୍ଷାରେ ରହିଛନ୍ତି, ସେମାନଙ୍କ ପାଇଁ ଏ ନିଶ୍ଚିତ ଭାବେ ଏକ ଭଲ ଖବର, ଖୁସି ଖବର ଏବଂ ବଡ଼ ଖବର। କାରଣ ରାଜ୍ୟ ସରକାର ଆକୁ ବେଶ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ 35,000 ନିଯୁକ୍ତି ପ୍ରାଥମିକ ଭାବେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ପଦବୀଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରାଯିବ ବୋଲି ମୋହନ ସରକାର ପ୍ରତିଶ୍ରୁତି ଯାହା ଦେଇଥିଲେ ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।